ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ବିନମ୍ର ନିବେଦନ କରୁଛୁ ସେବକ ଭାଇମାନଙ୍କୁ, ଯୋଉ ଦଇତା ଭାଇମାନେ ଅଛନ୍ତି ରଥ ଉପରେ, ରଥାରୂଢ଼ ଶ୍ରୀ ବିଗ୍ରହ ମାନଙ୍କର ପବିତ୍ର ସୁନାବେଶ ସମସ୍ତେ ଦର୍ଶନ କରୁଛନ୍ତି, ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। କିଛି ଜଣ ଆପଣମାନେ ଦୟାକରି ଶ୍ରୀ ବିଗ୍ରହଙ୍କ ଆଗରେ ଠିଆ ହୁଅନ୍ତୁ ନାହିଁ। ଯୋଉମାନେ ଶ୍ରୀ ବିଗ୍ରହଙ୍କ ପାଖରେ ରହିଛନ୍ତି, ଦୟାକରି ବସି ଯାଆନ୍ତୁ। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସୁନ୍ଦର ଭାବରେ ସୁନାବେଶ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ଆମେ ନମ୍ର ନିବେଦନ କରୁଛୁ, ଆପଣମାନେ ଦୟାକରି ବସି ଯାଆନ୍ତୁ। ମହାପ୍ରଭୁ ବଳଭଦ୍ରଙ୍କ ରଥରେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ସୁଭଦ୍ରା ମାଙ୍କର ମଧ୍ୟ ଦର୍ଶନ କରୁଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ମହାପ୍ରଭୁଙ୍କ ସାମ୍ନାରେ କିଛି ଦଇତା ଭାଇ ଏବଂ ଅନ୍ୟାନ୍ୟ ସେବକ ଭାଇ ଏବେ ବି ଠିଆ ହେଇକି ଅଛନ୍ତି। ଆମେ ସମସ୍ତେ ଦେଖିପାରୁଛୁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ବସି ଯାଆନ୍ତୁ। ଦୟାକରି ସମସ୍ତେ ବସି ଯାଆନ୍ତୁ। ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି, ସମସ୍ତଙ୍କୁ ଏଇ ଦିବ୍ୟ ଦର୍ଶନରୁ ବଞ୍ଚିତ କରନ୍ତୁ ନାହିଁ। ସମସ୍ତଙ୍କୁ ନମ୍ର ନିବେଦନ କରାଯାଉଛି, ଦୟାକରି ଶ୍ରୀ ବିଗ୍ରହଙ୍କ ସାମ୍ନାରେ କେହି ଠିଆ ହୁଅନ୍ତୁ ନାହିଁ କିମ୍ବା ଭକ୍ତ ଏବଂ ଭଗବାନ ଭିତରେ କୌଣସି ଅନ୍ତରାୟ ସୃଷ୍ଟି କରନ୍ତୁ ନାହିଁ। ଦୟାକରି ସମସ୍ତେ ବସି ଯାଆନ୍ତୁ। ଯୋଉ ସେବକମାନେ ବଳଭଦ୍ର ମହାପ୍ରଭୁଙ୍କ ରଥରେ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆପଣ ସୁନ୍ଦର ଭାବରେ ସେଇ ଦର୍ଶନରେ ଆମକୁ ସହାୟକ କରୁଛନ୍ତି। ସୁଭଦ୍ରା ମାତା, ମା ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ସେଇଭଳି ଆପଣମାନେ ଠିକ ହିସାବରେ ଦର୍ଶନ କରାଉଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଏବେ ବି କିଛି ଭକ୍ତ, କିଛି ଦଇତା ଏବଂ ଅନ୍ୟାନ୍ୟ ସେବକମାନେ ଏବେ ବି ଆପଣ ଛିଡା ହେଇଛନ୍ତି। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବସି ଯାଆନ୍ତୁ, ଦୟାକରି ବସି ଯାଆନ୍ତୁ। ବହୁତ ଧନ୍ୟବାଦ। ଜୟ ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଆପଣମାନେ ବସିଗଲେ, କିନ୍ତୁ କିଛି ଆପଣମାନେ ଠିଆ ହୋଇଛନ୍ତି। ବାରମ୍ବାର ଆପଣମାନଙ୍କୁ ମୁଖ୍ୟ ପ୍ରଶାସକ ଅନୁରୋଧ କରୁଛନ୍ତି, ବାରମ୍ବାର ମୁଖ୍ୟ ପ୍ରଶାସକ ଆପଣମାନଙ୍କୁ ଅନୁରୋଧ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସମସ୍ତଙ୍କୁ ଭଲ ଭାବରେ ଦିଅନ୍ତୁ। ଆପଣମାନେ କେହି ଠିଆ ହୋଇ ରୁହନ୍ତୁ ନାହିଁ। ବାରମ୍ବାର ଅନୁରୋଧ କରୁଛୁ। ଲକ୍ଷ ଲକ୍ଷ ଭକ୍ତ ବହୁ ଦୂର ଦୂରାନ୍ତରୁ ବହୁ କଷ୍ଟ ସହି ଆସିଛନ୍ତି, ସେମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଦେବୀ ସୁଭଦ୍ରାଙ୍କ ରଥରେ ଯୋଉ ଦଇତା ଭାଇ ଦି ଜଣ ଯାକ ଠିଆ ହେଇଛନ୍ତି, ଦୟାକରି ବସିଯାଆନ୍ତୁ। ଦେବୀ ସୁଭଦ୍ରାଙ୍କ ରଥରେ ସୁନାବେଶ ଦର୍ଶନ ସମୟରେ ଯୋଉ ଦୁଇଟି ଭାଇ, ଦଇତା ଭାଇ ଦି ଜଣ ଠିଆ ହେଇଛନ୍ତି ଉଭୟ ପାର୍ଶ୍ୱରେ, ଦୟାକରି ବସିଯାଆନ୍ତୁ। ଆପଣଙ୍କୁ ବାରମ୍ବାର କୁହାଯାଉଛି, ଆପଣ ଦୟାକରି ବସିଯାଆନ୍ତୁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣମାନଙ୍କୁ ବିନମ୍ର ନିବେଦନ କରାଯାଉଛି। ଆଗରୁ ମଧ୍ୟ ପରାମର୍ଶ ଦିଆଯାଇଥିଲା, କେହି ବି ମହାପ୍ରଭୁଙ୍କ ସାମ୍ନାରେ କେହି ଛିଡା ହେବେ ନାହିଁ। ଏବେ ବି ଜଣେ ଜଣେ ଦଇତା ଭାଇ ହଟିଲେ, ଆଉ ଜଣେ ଏବେ ବି ଠିଆ ହେଇଛନ୍ତି। ବସିଯାଆନ୍ତୁ, ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ। ବହୁତ ଧନ୍ୟବାଦ। ଏବେ ବସିଗଲେ, ବହୁତ ଧନ୍ୟବାଦ। ଆମ କଥା ଶୁଣିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଦୟାକରି ଭକ୍ତ ଏବଂ ଭଗବାନ ମଧ୍ୟରେ ଆମେ କେହି ଅନ୍ତରାୟ ସୃଷ୍ଟି କରିବା ନାହିଁ। ଲକ୍ଷାଧିକ ଭକ୍ତ ସୁନାବେଶ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି, ଦେଶ ବିଦେଶରୁ ଆସିଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଯୋଉମାନେ ଛିଡା ହେଇଛନ୍ତି, ଦୟାକରି ଟିକେ ବସିଯାଆନ୍ତୁ। ମହାପ୍ରଭୁଙ୍କ ଶ୍ରୀବଳର ଦର୍ଶନରୁ ଆମେ ବଞ୍ଚିତ ହଉଛେ।